Hello viewers, Odisha Job 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇକି ଆସିଛୁ, ଏଇଟା ମଧ୍ୟ OSSC LTR certificate verification related ଏକ ଭିଡ଼ିଓ। ପୂର୍ବରୁ ଆମେ ଆପଣମାନଙ୍କ ପାଇଁ OSSC LTR certificate ଭେରିଫିକେସନ୍ର ଗୋଟେ ଡେମୋ ଭିଡ଼ିଓ ଆଣିଥିଲୁ, ଯେଉଁଥିରେ କି ଆମେ ଆପଣମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଦେଖେଇଥିଲୁ, ତାହା ଦୁଇ ଦୁଇ ଥର ଅଲରେଡ଼ି OSSC ଦ୍ୱାରା ଭେରିଫାଏଡ଼୍ ସାର୍ଟିଫିକେଟ୍ ଥିଲା। ତେଣୁ ଆଜି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ହେଲା, ଆମେ ଦେଖିଲୁ ଯେ ଆପଣମାନେ ଆମ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର କିଛି କୋଶ୍ଚିନ୍ ପଚାରିଥିଲେ। କେଉଁ ରିଲେଟେଡ଼୍ ନା OSSCର LTRର ଯେଉଁ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ସେଇ ରିଲେଟେଡ଼୍ ଆପଣମାନଙ୍କ ମନରେ ଡକୁମେଣ୍ଟକୁ ନେଇ କିଛି ପ୍ରଶ୍ନ ଉଙ୍କି ମାରିଛି। ଆଉ ଅନ୍ୟାନ୍ୟ ଯେକୌଣସି ପ୍ରକାର ବି ପ୍ରଶ୍ନ ଆପଣମାନେ ପଚାରୁଛନ୍ତି, ଆମେ ଦେଖିବା ଆଉ ତାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ କହିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମ କୋଶ୍ଚିନ୍ ଅଛି, ସାର୍, ମାର୍କସିଟ୍ରେ କଲେଜ ସିଲ୍, ପ୍ରିନ୍ସିପାଲ୍ ସିଗ୍ନେଚର୍ ଅଛି, ବଟ୍ ପ୍ରୋଭିଜନାଲରେ ସିଲ୍, ପ୍ରିନ୍ସିପାଲ୍ ସିଗ୍ନେଚର୍ ନାହିଁ, ପ୍ରୋବ୍ଲେମ୍ ହେବ କି ସାର୍? ଦେଖନ୍ତୁ, ସାର୍ଟିଫିକେଟ୍ରେ ଗୋଟେ କଲେଜର ସିଲ୍ ଆଉ ସିଗ୍ନେଚର୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ଆପଣ ଦେଖିବେ, ସେଇଠି ଗୋଟେ ଅଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ସିଗ୍ନେଚର୍ ଅଫ୍ the principal ବୋଲି ଗୋଟେ ଅଲରେଡ଼ି ପ୍ରିଣ୍ଟେଡ଼ ହେଇକି ଆସୁଛି। ତେଣୁକରି ସେଇ ଜାଗାରେ ସିଲ୍ ଆଉ ସିଗ୍ନେଚର୍ ପ୍ରିଣ୍ଟ ଆମର ପ୍ରିନ୍ସିପାଲଙ୍କର ରହିବା ଜରୁରୀ। ମାର୍କସିଟ୍ରେ ସେମିତି ତ କିଛି ଆମର ନାହିଁ, ତେଣୁକରି ମାର୍କସିଟ୍ରେ ନଥିଲେ ଚଳିବ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖେ, 2019 ମସିହା ଆଉ 2021 ମସିହାରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସେତେବେଳେ ସେମାନେ କଲେଜର ସିଲ୍ ଆଉ ସିଗ୍ନେଚର୍ ଚାହୁଁଥିଲେ, ଯେଉଁଥିପାଇଁ ସେତେବେଳେ ଟାଇମ୍ରେ ନୂଆ ନୂଆ ଯେଉଁମାନେ ସବୁ ଡକୁମେଣ୍ଟ ଭେରିଫିକେସନ୍ କରିବା ଗଲେ, ସେମାନଙ୍କ ପାଖରେ ସିଲ୍ ଆଉ ସିଗ୍ନେଚର୍ ପ୍ରୋଭିଜନାଲ୍ କିମ୍ବା ମାର୍କସିଟ୍ରେ ନଥିଲା। ସେତେବେଳେ ସମୟରେ କେବଳ ପ୍ରୋଭିଜନାଲ୍ରେ ଆମର ସିଲ୍ ସିଗ୍ନେଚର୍ ମାରିବା କଥା, କିନ୍ତୁ ଡରିକି ପିଲାମାନେ ସିଲ୍ ଆଉ ସିଗ୍ନେଚର୍ ପ୍ରୋଭିଜନାଲ୍ ଆଉ ମାର୍କସିଟ୍ ସବୁଥିରେ ମାରି ଦେଇଥିଲେ। ତେଣୁକରି ପରବର୍ତ୍ତୀ ସମୟରେ ସେଇ ଜିନିଷ ଚାଲି ଆସିଛି। କିନ୍ତୁ ଆପଣମାନେ ଦେଖିବେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ଗୋଟେ ଆଗରୁ ପ୍ରିଣ୍ଟେଡ଼ ହେଇକି ଆସୁଛି ସିଗ୍ନେଚର୍ ଅଫ୍ the principal, ଯେଉଁଟାକି ମାନେ ମାର୍କସିଟ୍ରେ ନାହିଁ। ତେଣୁକରି କେବଳ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ଆପଣଙ୍କ ସିଲ୍ ସିଗ୍ନେଚର୍ ଥିଲେ ଠିକ୍ ଅଛି। କିନ୍ତୁ ଆପଣଙ୍କର ଓଲଟା ହେଇଯାଇଛି। ଏଇ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କର ଓଲଟା ହେଇଯାଇଛି କ'ଣ? ତାଙ୍କର ପ୍ରୋଭିଜନାଲ୍ରେ ନାହିଁ, କିନ୍ତୁ ମାର୍କସିଟ୍ ଗୁଡ଼ାକର ଅଛି। ତେଣୁକରି ଆପଣଙ୍କୁ ଏହାର ଅନୁରୋଧ ରହିବ ଯେ ଆପଣ ଯଥାଶୀଘ୍ର ଯାଇକି ଆପଣଙ୍କର ପ୍ରୋଭିଜନାଲ୍ ମାର୍କସିଟ୍ରେ, ପ୍ରୋଭିଜନାଲ୍ରେ ଆପଣଙ୍କର କ'ଣ କରି ଆଣିବେ? ସିଲ୍ ଆଉ ସିଗ୍ନେଚର୍ କଲେଜରୁ କରାଇ ଆଣିବେ। ଆପଣ ଡାଇରେକ୍ଟ ସେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କେମିତି ବି କଣ୍ଟାକ୍ଟ କରନ୍ତୁ, ତାକୁ ସିଲ୍ ଆଉ ସିଗ୍ନେଚର୍ କରିନିଅନ୍ତୁ। ଯଦି ଆପଣ ନ କରାଇ ପାରୁଛନ୍ତି ନିର୍ଦ୍ଧାରିତ ସମୟ ଭିତରେ, ତାହେଲେ ଆପଣ ଏଇ ଯେଉଁ ଡକୁମେଣ୍ଟ ଅଛି, ସେଇଆକୁ ନେଇକରି ଯିବେ କେଉଁଠିକି? ଡକୁମେଣ୍ଟ ଭେରିଫିକେସନ୍ ଯିବେ। ମୋ ମତରେ ବେଶୀ କିଛି ଅସୁବିଧା ହେବା କଥା ନୁହଁ, କାହିଁକିନା ଆପଣ ଫର୍ଜড କିମ୍ବା ମାନୁପୁଲେଟେଡ଼ ଡକୁମେଣ୍ଟ ଦେଉନାହାନ୍ତି। ଆପଣ ଜେନୁଇନ୍ ଡକୁମେଣ୍ଟ ଦେଉଛନ୍ତି, ଅଥେଣ୍ଟିକ୍ ଡକୁମେଣ୍ଟ ଦେଉଛନ୍ତି, କିନ୍ତୁ ସିଲ୍ ସିଗ୍ନେଚର୍ ସେଥିରେ ନାହିଁ। ତେଣୁକରି ଆପଣଙ୍କୁ ଅତି ବେଶୀ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖାଇ ପାରନ୍ତି ଯେ ଆପଣ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ସିଲ୍ ଆଉ ସିଗ୍ନେଚର୍ କରାଇବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ତ କମ୍ପ୍ଲିମେଣ୍ଟ ରହିଲା, ତାପରେ thank you thank you ରହିଲା। ତାପରେ ନେକ୍ସଟ ଆସିବା, ଏଇଟା ଗୋଟେ କ୍ଲଜ୍ ବି ଅଛି। କ୍ଲଜ୍ ବି କ'ଣ ନା LTR ଯେତେବେଳେ ନୋଟିଫିକେସନ୍ ଆସିଲା, ଫୁଲ୍ ନୋଟିଫିକେସନ୍, ସେଇଠି ନୋଟିଫିକେସନ୍ ଆପଣ ଦେଖିବେ କ୍ଲଜ୍ ବିରେ କ'ଣ ଲେଖାଯାଇଛି। ତାପରେ please anyone can give equivalence certificate। ଦେଖନ୍ତୁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍ରେ ମିଳିଯାଉଛି। ଦେଖନ୍ତୁ ଆପଣ, ଯେଉଁଟା ଆପଣଙ୍କ ପାଇଁ ସମ୍ବଲପୁର ୟୁନିଭର୍ସିଟିର ୱେବସାଇଟ୍ ମଧ୍ୟ ମିଳିଯାଉଛି, ନହେଲେ ବିଭିନ୍ନ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମିଳିଯିବ। ତାପରେ ଯେତେବେଳେ ବି ଏଇଟା ଛାଡ଼, sir, we want this type ନାହିଁ। ସାର୍, ଆଫିଲିଏସନ୍ ସାର୍ଟିଫିକେଟ୍ରେ ପ୍ରିନ୍ସିପାଲ୍ ଆଣ୍ଡ କଲେଜର ସିଲ୍ ଆଣ୍ଡ ସିଗ୍ନେଚର୍ ଦରକାର କି? ଦେଖନ୍ତୁ, ଆଫିଲିଏସନ୍ ସାର୍ଟିଫିକେଟ୍ ୟୁନିଭର୍ସିଟି ଆପଣଙ୍କ କଲେଜକୁ ଦେଉଛି, ତେଣୁକରି ସେଥିରେ ଆପଣଙ୍କର ୟୁନିଭର୍ସିଟିର କୌଣସି ମାନେ କ'ଣ ସିଲ୍ ଆଉ ସିଗ୍ନେଚର୍ ରହିବନି। କେବଳ ଡିନ୍ଙ୍କର ସିଲ୍ ଆଣ୍ଡ ସିଗ୍ନେଚର୍ ରହିବ, ଯେଉଁଟାକି ଆମର ୟୁନିଭର୍ସିଟିର। ଏବେ ଆଉ ମୁଁ 2025ରେ ଓଷ୍ଟେଟ୍ ପାସ୍ କରିଛି ଆଣ୍ଡ ଆପ୍ଲାଏ ବେଳେ ଆପିୟର ଦେଇଥିଲି, ତ ମୁଁ LTR apply date pass କରିଛି, ତ କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଯାହା ଅଛି, ଆପଣ ଯେତେବେଳେ LTR apply କଲେ, ସେତେବେଳେ ଆପଣ ଓଷ୍ଟେଟ୍ ସାର୍ଟିଫିକେଟ୍ ପାଇନଥିଲେ ବା ଆପଣ ଓଷ୍ଟେଟ୍ ପାସ୍ କରିନଥିଲେ। ଆପଣ ସେତେବେଳେ ଲେଖିଥିଲେ ଯେ ମୁଁ ଓଷ୍ଟେଟ୍ ଆପିୟର କରିଛି। ତ ଦେଖନ୍ତୁ, ଆପଣ ଏଇ ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ବର୍ତ୍ତମାନ ଗୋଟିଏ ଉପାୟ, ଆପଣ ସେଇ ସାର୍ଟିଫିକେଟ୍କୁ ଧରିକି କେଉଁଠିକି ଯିବେ? ଡକୁମେଣ୍ଟ ଭେରିଫିକେସନ୍କୁ ଯାଆନ୍ତୁ, କିଛି ଅସୁବିଧା ହେବାର ନାହିଁ। ଯଦି ସେମାନେ ଆପଣଙ୍କୁ ଅସୁବିଧା କହିବେ, ତାହେଲେ କିଛି ତାପରେ ଆପଣଙ୍କ ପାଖରେ ତ ନଥିଲା ନା ସାର୍ଟିଫିକେଟ୍, ତେଣୁକରି ଯଦି ଆପଣ ଡିଭିରେ ରିଜେକ୍ଟ ହେବେ, ତାହେଲେ ଆଉ କିଛି କରିହେବନି। ସେମାନେ ଦେଖିବେ ଯେ ଆପଣ ଯଦି ସେମାନେ ପାସ୍ ବି କରିଦେଇ ପାରନ୍ତି, ଆପଣ ଡିଭିରେ ରିଜେକ୍ଟ ହେବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ସେଇ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ, କିନ୍ତୁ ସେଇଠି ଆପଣ ଡିଭିରେ ଆପଣ କନଫିଡେଣ୍ଟଲି ତାଙ୍କୁ ସାର୍ଟିଫିକେଟ୍ ଦେବେ। ତାପରେ ଦେଖିବା, ଯାହା ହେବା କଥା ସେଇଠି ହେବ। ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ଅତି ବେଶୀରେ କ'ଣ ହେଇଯିବ? କିଛି ହେବନି। ସାର୍, ମୁଁ ଏବେ ରିସେଣ୍ଟଲି ପୋଲିସ କନେଷ୍ଟବଳରେ ଜବ୍ ପାଇଲି, ମୋତେ NOC ନେଇକି ଯିବାକୁ ପଡ଼ିବ କି ସାର୍? ଯଦି ନ ନେଲି ତ ମୋତେ ଟାଇମ୍ ଦେବେ କି NOC apply କରିକି ସବମିଟ୍ କରିବା ପାଇଁ? ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଅଲରେଡ଼ି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ କିମ୍ବା PSU ଜବ୍ରେ କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ କେଉଁ ଜାଗା ଇନଷ୍ଟିଟ୍ୟୁସନରେ ଯଦି ଆମେ ଜଏନ୍ କରିଥାନ୍ତି ବି ଚାକିରି କରିଥାନ୍ତି, ସେତିକି ବେଳେ ଗୋଟେ ଜବ୍ରେ ଥାଇକି ଯେତେବେଳେ ଅନ୍ୟ ଜବ୍ ପାଇଁ ପକାନ୍ତି, ସେତିକିବେଳେ ଆମକୁ ସେଇ ଜବ୍ରୁ, ମାନେ ଜବ୍ର ହାୟର ଅଥରିଟିମାନଙ୍କ ପାଖରୁ ଗୋଟେ ଆଣିବାକୁ ପଡ଼େ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ମାନେ ସିଏ ଆପଣଙ୍କୁ କୁହନ୍ତି ଯେ ଆପଣମାନେ ଅନ୍ୟ କେଉଁ ଜଣେ କୌଣସି ଜାଗାରେ ଚାକିରି ପକାଇଲେ କିମ୍ବା ଚାକିରି ପାଇଁ ଆବେଦନ କଲେ ତ ଆମର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କିନ୍ତୁ ଆପଣ ଆପଣଙ୍କ କହିବା ଅନୁସାରେ ଆପଣ ଏବେ ଜଏନ୍ କଲେ, ତେଣୁକରି ଆପଣଙ୍କ କ୍ଷେତ୍ରରେ NOC ଦରକାର ହେବା କଥା ନୁହେଁ। ଆପଣ ସିଧାସଳଖ LTR document ଭେରିଫିକେସନ୍ରେ ଭାଗ ନେବେ। ତାପରେ ଆପଣ କ'ଣ କରିବେ ନା ସେଠୁ ରିଜାଇନ୍ ମାରିକି ଏଠି ଜଏନ୍ କରିବେ। କିନ୍ତୁ ତଥାପି ଯଦି ହେଇପାରୁଛି, ଆପଣ NOCଟା ଆଣିକି ପାଖରେ ରଖିଥାନ୍ତୁ। ପୋଲିସ ଡିପାର୍ଟମେଣ୍ଟରୁ ଆପଣ NOC ଆଣିକି ପାଖରେ ରଖିଥାନ୍ତୁ। ଯଦି ସେମାନେ ମାଗିବେ ଡକୁମେଣ୍ଟ ଭେରିଫିକେସନ୍, ଆପଣ ଦେବେ। ନହେଲେ ଆଗତୁରା ଆପଣଙ୍କ ତରଫରୁ ତରବର ହେଇକି NOC ତାଙ୍କୁ ଦେବେ ନାହିଁ। ସେମାନେ ଯଦି ମାଗିବେ, ଆପଣ ଦେବେ। Next, hello sir, affidavit format for address correction କ'ଣ ହେବ? ପ୍ଲିଜ୍ ସେୟାର କରନ୍ତୁ ଫର୍ମାଟ୍ ଯଦି କିଛି ଅଛି। ଦେଖନ୍ତୁ, ଆଫିଡେଭିଟ୍ଟା ସମ୍ପୂର୍ଣ୍ଣ ଭାବରେ ନୋଟାରୀ ପବ୍ଲିକ୍, ଯେଉଁ ଆପଣଙ୍କର ଲୋକାଲ ନୋଟାରୀ ପବ୍ଲିକ୍ ଅଛନ୍ତି, ତାଙ୍କରି ପାଖକୁ ଗଲେ ସେମାନେ ସେ ବିଷୟରେ ପୁରା ଧୁରନ୍ଧର। ସେମାନେ ତାକୁ ଦାୟିତ୍ୱରେ ଲେଖି ଲେଖି ଦେବେ। ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତା ପାଇଁ ସେମିତି କିଛି ଫର୍ମାଟ୍ ଆମେ ଦେଇପାରିବୁ ନାହିଁ। ସେଇଟା ମାନେ ନୋଟାରୀ ପବ୍ଲିକ୍ ମାନଙ୍କର କାମ। ଯେ ଆପଣଙ୍କ ପାଖରେ ନୋଟାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, କିଛି ଅସୁବିଧା ହେବନି। ଆଫିଲିଏସନ୍ ସାର୍ଟିଫିକେଟ୍ଟା ଆଡ଼ମିସନ୍ ଇୟର୍ର ଗୋଟେ ଥିଲେ ଡିଭିରେ କ'ଣ? ଦେଖନ୍ତୁ, ଆଡ଼ମିସନ୍ ଇୟର୍ର ହିଁ ଆଫିଲିଏସନ୍ ଦରକାର। ଆଫିଲିଏସନ୍ ମାନେ କ'ଣ? ଆପଣଙ୍କ କଲେଜରେ ଟାଇ ଅପ୍ ହେଇଛି ସେ ୟୁନିଭର୍ସିଟି ସହିତ ବୋଲି ଗୋଟେ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ତେଣୁକରି ଆପଣ ଯେଉଁ ବର୍ଷ ଆଡ଼ମିସନ୍ କଲେ, ସେଇ ବର୍ଷ ଆଡ଼ମିସନ୍ କଲେ ଯେତେବେଳେ ଆପଣ ଆଫିଲିଏସନ୍ଟା ଦେଖିକି ଆଡ଼ମିସନ୍ କଲେ, ତା ପର ବର୍ଷ ଯଦି ଆଫିଲିଏସନ୍ ଉଠିଗଲା, ସେଥିରେ ଆପଣଙ୍କର ଦୋଷ କ'ଣ ଅଛି? ତେଣୁକରି ଆପଣ ଆଫିଲିଏଟେଡ଼ କଲେଜରେ କ'ଣ ଅଛନ୍ତି, ପାଠ ପଢ଼ିଛନ୍ତି, ଆଡ଼ମିସନ୍ କରିଛନ୍ତି, ତାପରେ ଆପଣ ପାସ୍ କଲାବେଳକୁ ସେମିତି ଦରକାର ନାହିଁ। କିନ୍ତୁ ମୁଁ ଏଇ କ୍ଷେତ୍ରରେ କହି ରଖେ, ଯଦି ଆଫିଲିଏସନ୍ ସାର୍ଟିଫିକେଟ୍ ତ ସାଧାରଣ ଖଣ୍ଡେ ଜେରକ୍ସ ଖଣ୍ଡେ କି ନାହିଁ? ତେଣୁକରି ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଆଡ଼ମିସନ୍ ଇୟର୍ ଆଉ ପାସିଂ ଇୟର୍ ଉଭୟର ଆଫିଲିଏସନ୍ ପାଖରେ ରଖିବା ପାଇଁ। ଯଦି ନାହିଁ, ଆଡ଼ମିସନ୍ ଇୟର୍ ଯେଉଁଟା ଅଛି ସେଇଟା ନେଇକି ଯାଆନ୍ତୁ, କିଛି ଅସୁବିଧା ହେବନି, ରିଜେକ୍ଟ ହେବେନି। ନେକ୍ସଟ କ୍ୱେଶ୍ଚିନ୍, ଗଜବ ବାତ ଭାଇ, ମାର୍କସିଟ୍ରେ କଲେଜର seal and signature whereas affiliation। ଦେଖନ୍ତୁ, ଆଫିଲିଏସନ୍ରେ କଲେଜର ସିଲ୍ ଆଣ୍ଡ ସିଗ୍ନେଚର କାହିଁକି ରହିବ? ଏଇ ଯେଉଁ ଭାଇ ଯିଏ ବି ପଚାରିଛନ୍ତି, ଆଫିଲିଏସନ୍ରେ କଲେଜର ସିଲ୍ ଆଣ୍ଡ ସିଗ୍ନେଚର କାହିଁକି ରହିବ? କଲେଜର ସିଲ୍ ଆଣ୍ଡ ସିଗ୍ନେଚର କେଉଁଥିରେ ରହେ ନା ଯେଉଁଟା କଲେଜ ଇସ୍ୟୁ କରେ, ଯିଏ ଇସ୍ୟୁ କରିବ ତାରି ସିଲ୍ ଆଣ୍ଡ ସିଗ୍ନେଚର ରହିବ। ତେଣୁକରି ଏଇଟା ତ ଆମର ୟୁନିଭର୍ସିଟି ଆଫିଲିଏସନ୍ ସାର୍ଟିଫିକେଟ୍ଟା କଲେଜକୁ ଇସ୍ୟୁ କରୁଛି, ତେଣୁକରି ସେଥିରେ ରହିବ ନାହିଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଲେଖା ହେଇଛି ଏଠି, in reality marksheet university issue କରେ, କଲେଜର ସିଲ୍ ଆଣ୍ଡ ସିଗ୍ନେଚର କେମିତି ହେବ? ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଟିକେ ସମୟ ପୂର୍ବରୁ କ'ଣ କହିଲି? ପ୍ରୋଭିଜନାଲରେ ସେଇଠି ଲେଖା ହେଇଛି ପ୍ରିନ୍ସିପାଲଙ୍କର ସିଗ୍ନେଚର ରହିବ। ମାର୍କସିଟ୍ରେ କ'ଣ ଲେଖା ହେଇଛି କି? 2019 ଆଉ 2021 ମସିହାରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଲା, ସେଇ ସମୟରେ କ'ଣ ହେଲା ନା ସେମାନେ ଯେତେବେଳେ ଫୋର୍ସ କଲେ କି ଏଠି ସିଲ୍ ଆଉ ସିଗ୍ନେଚର କାହିଁ, ସେମାନେ ଖୋଜିଲେ, ଭେରିଫାଇଂ ଅଫିସର ଖୋଜିଲେ କି ସିଲ୍ ଆଣ୍ଡ ସିଗ୍ନେଚର କାହିଁ, ସେତେବେଳେ ପ୍ରୋଭିଜନାଲରେ ମାରୁ ମାରୁ ମାର୍କସିଟ୍ରେ ବି ସମସ୍ତେ ବାଡ଼େଇ ଗଲେ। କାହିଁକିନା ସିଲ୍ ଆଣ୍ଡ ସିଗ୍ନେଚର ରହିଲେ ସେମାନଙ୍କୁ ବେଶୀ ଅଥେଣ୍ଟିକ୍ ଲାଗିବ ବୋଲି ସେମାନେ ବାଡ଼େଇ ଗଲେ। କିନ୍ତୁ ମାର୍କସିଟ୍ରେ ସିଲ୍ ଆଉ ସିଗ୍ନେଚର ରହିବାର କୌଣସି ଆବଶ୍ୟକତା ନାହିଁ। ସେଠାରେ ପ୍ରିଣ୍ଟିଂ ହିଁ ନାହିଁ। ଯେଉଁ ଜାଗାରେ ଆପଣ ନାମ ଲେଖା ହେଇକି ଡ୍ୟାସ୍ ନଥିବ, ସେ ଜାଗାରେ ଆପଣ ନାଁ ଲେଖିବେ କି? ତେଣୁ ଯେଉଁ ଜାଗାରେ ତା ପାଇଁ ଜାଗା ନାହିଁ ନା, କିନ୍ତୁ ତଥାପି ଆମର ସିଲ୍ ଆଣ୍ଡ ସିଗ୍ନେଚର ସେତେବେଳେ ସମୟରେ ବସେଇ ଦେଇଥିଲେ। ନେକ୍ସଟ, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଜାମ୍ମୁରେ NCT and OTPRMS certificate ଲାଗିବ କି? ଦେଖନ୍ତୁ, OTPRMS certificate ଆଉ NCT related ସମ୍ପୂର୍ଣ୍ଣ ବିବରଣୀ ଡକୁମେଣ୍ଟ ଭେରିଫିକେସନ୍ ଭିଡ଼ିଓରେ ମୁଁ କରିଦେଇଥିଲି। ସେ ଆପଣ ଭିଡ଼ିଓଟା ଦେଖନ୍ତୁ, ସେଠି କ୍ଲିୟର ବୁଝିପାରିବେ। କନଭର୍ସେସନ୍ ସାର୍ଟିଫିକେଟ୍ରେ କଲେଜ ସିଲ୍ ନାହିଁ, ପ୍ରୋବ୍ଲେମ୍? ଦେଖନ୍ତୁ, କନଭର୍ସେସନ୍ ସାର୍ଟିଫିକେଟ୍ରେ କଲେଜ ସିଲ୍ କାହିଁକି ରହିବ? କନଭର୍ସନ୍ ସାର୍ଟିଫିକେଟ୍ କ'ଣ କଲେଜ ଇସ୍ୟୁ କରେ କି? ସେଇଟା ପରେ ଆପଣଙ୍କର ୟୁନିଭର୍ସିଟି ଇସ୍ୟୁ କରେ। ତେଣୁକରି ୟୁନିଭର୍ସିଟିର ରାଉଣ୍ଡ ସିଲ୍ ସହିତ ସେମାନେ କଣ୍ଟ୍ରୋଲର ଅଫ୍ the ଏକ୍ଜାମିନେସନଙ୍କର ସିଲ୍ ଆଉ ସିଗ୍ନେଚର ରହେ, ଯେଉଁଟାକି ଆପଣ ଡେମୋ ଦେଖିନାହାନ୍ତି, ସେଥିପାଇଁ ଆପଣ ଏ କୋଶ୍ଚିନ୍ଟା ପଚାରିଛନ୍ତି। Next, BEd conversion certificate October 2025ରେ issue ହେଇଛି, ବଟ୍ ପାଷ୍ଟ 2025। ଦେଖନ୍ତୁ, ଆପଣଙ୍କର before last date of apply, before last date apply all academic qualification, all certificate ମାନେ ଆପଣଙ୍କର କ'ଣ କହିଲେ ସବୁ ଏକାଡେମିକ୍ରେ ଯିବ। ମାନେ ଆପଣଙ୍କର ଦଶମ certificate, +2 certificate, +3 certificate, BEd certificate ଆଉ ଓଷ୍ଟେଟ୍ ସାର୍ଟିଫିକେଟ୍, ଏଗୁଡ଼ା ସବୁ ଦେଖାଯିବ। ଅନ୍ୟ ଏଇ ଯେଉଁ ସାଧାରଣ ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ହେଲା, ଆଫିଲିଏସନ୍ ସାର୍ଟିଫିକେଟ୍ ହେଲା, ଏଇ ଜିନିଷର ଇସ୍ୟୁ ଡେଟ୍ ତ ପ୍ରଥମ କଥା ଦେଖାଯିବ ନାହିଁ। ଦ୍ୱିତୀୟ କଥା, ଏତେ ଛୋଟ ଛୋଟ ଜିନିଷ ସେମାନେ ଗୁରୁତ୍ୱ ଦିଅନ୍ତିନି। ସେମାନେ ମୁଖ୍ୟ ମୁଖ୍ୟ ଜିନିଷ ଉପରୁ ଗୁରୁତ୍ୱ ଦିଅନ୍ତି, ଯେଉଁଟାକି ଆପଣ ଫର୍ଜରୀ ସାର୍ଟିଫିକେଟ୍ କିମ୍ବା ମାନିପୁଲେଟେଡ୍ ଡକୁମେଣ୍ଟ, ସେଇଥିରେ ଗୁରୁତ୍ୱ ଦିଅନ୍ତି। ନେକ୍ସଟ, ମୋର ବି ପ୍ରୋଭିଜନାଲ୍ ମାର୍କସିଟ୍ରେ ନାହିଁ ପ୍ରିନ୍ସିପାଲର ସାଇନ୍, ଯାହା ଖାଲି ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କର ଅଛି, ପ୍ରୋବ୍ଲେମ୍? ଦେଖନ୍ତୁ, ପ୍ରୋବ୍ଲେମ୍ ଆପଣ କରାଇ ନିଅନ୍ତୁ। ମୋ ମତରେ ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ଲେଖାଯାଇଛି ସିଗ୍ନେଚର୍ ଅଫ୍ the principal, ଆପଣ ସେଇ ଜାଗାରେ ଆପଣ ସାଇନ୍ ଆଉ ସିଲ୍ ଆଉ ସାଇନ୍ କରାଇ ନିଅନ୍ତୁ। ଟାଇମ୍ ଆପଣଙ୍କ ପାଖରେ ଅଛି, ଆପଣ କରାଇ ନିଅନ୍ତୁ। ଯଦି ଆପଣ ନ କରାଇ ପାରୁଛନ୍ତି, ତାହେଲେ ଆପଣ ସେଇ ଡକୁମେଣ୍ଟ ନେଇକି ଯାଆନ୍ତୁ। ପ୍ରୋବ୍ଲେମ୍ କାହିଁକି ହେବ? ପ୍ରୋବ୍ଲେମ୍ ଯଦି ହେବ, ସେ ଆପଣଙ୍କୁ ପୁଣି ସମୟ ଦେବେ। ପ୍ରୋବ୍ଲେମ୍ ମାନେ କ'ଣ? ସେ ରିମାର୍କରେ ଲେଖିଦେବେ ଯେ ସିଲ୍ ଆଣ୍ଡ ସିଗ୍ନେଚର୍ ସେଠି ନାହିଁ। ତାପରେ ଆପଣ କ'ଣ କରିବେ ନା ଆପଣ ତାକୁ ନେଇକି ପୁଣି ସିଲ୍ ଆଣ୍ଡ ସିଗ୍ନେଚର୍ କରେଇକି ଆଣିକି ପୁଣି ଦେଇଦେବେ, କିଛି ଅସୁବିଧା ହେବନି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ ହେବ, ସେଇ ଡିଷ୍ଟ୍ରିକ୍ଟ ନେଇ ଡିପୋଜିଟ୍ କରିଦେବେ। ତାପରେ ସାର୍, ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମରେ ବିଇଡ଼ି ଟୋଟାଲ୍ ମାର୍କ CGPAରେ ଦେବି ନା ପରସେଣ୍ଟେଜରେ ଦେବି? ଟୋଟାଲ୍ ମାର୍କ ଆଉ ସିକ୍ୟୁର୍ଡ ମାର୍କ କ'ଣ କରିବି ସାର୍, ଟିକେ କୁହନ୍ତୁ। ଦେଖନ୍ତୁ, ଟୋଟାଲ୍ ମାର୍କ, ସିକ୍ୟୁର ମାର୍କ ଯେଉଁ ଲେଖାଯାଇଛି, ଆପଣ CGPA, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ମିଳିଛି, ସେ ସାର୍ଟିଫିକେଟ୍ରେ ଆପଣଙ୍କର କେଉଁଥିରେ ଅଛି? CGPAରେ ଅଛି। ତେଣୁକରି ଆପଣ ଟୋଟାଲ୍ CGPA ଦେବେ। ଟୋଟାଲ୍ CGPA ଦେଲା ପରେ ଆପଣ ସେଇଠି ଯେଉଁ ଟୋଟାଲ୍ ମାର୍କ ଆଉ ଇଏ ମାର୍କ ଯେଉଁ ରହିଲା, ଆପଣ ଯଦି ମାର୍କ ପ୍ରକୃତରେ ମନେ ଅଛି, ଆପଣ ମାର୍କ ଦିଅନ୍ତୁ, ନହେଲେ ଆପଣ ସେଟାକୁ ବି CGPAରେ ଦେଇଦିଅନ୍ତୁ। ଆପଣ ସାର୍ଟିଫିକେଟ୍ ଦେବେ, ସାର୍ଟିଫିକେଟ୍ରେ CGPAରେ ଅଛି, ତାପରେ ଆପଣ କନଭର୍ସନ୍ ସାର୍ଟିଫିକେଟ୍ଟା ଦେବେ। ଆପଣଙ୍କର ତେଣୁକରି ବେଶୀ କିଛି ଭାବିବାର ନାହିଁ। ସେଠି ଯାହା ଲେଖିଲେ ବି ଚଳିବ। ପ୍ରତିବର୍ଷ ପିଲା ସେଇଆ ଡାଉଟ୍ରେ ପଡ଼ିକି ଯାଉଛନ୍ତି, କିନ୍ତୁ ସେଠି କିଛି ସେଇଟା ଦେଖୁନାହାନ୍ତି। ଆପଣ ମାର୍କରେ ଦିଅନ୍ତୁ କିମ୍ବା ସାର୍ଟିଫିକେଟ୍ରେ CGPAରେ ଦିଅନ୍ତୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଥିରେ ଦିଅନ୍ତୁ। ମୋ ମତରେ CGPAରେ ଦେଇଦେବାଟା ବେଟର୍ ହେବ। ନେକ୍ସଟ, କାହିଁକିନା ଆମ ସାର୍ଟିଫିକେଟ୍ରେ CGPAରେ ଲେଖା ହେଇଛି।
ସାର୍, ମୁଁ ଓଷ୍ଟେଟ୍ 2023 passing year, but LTR apply from 2024 ହେଇଯାଇଛି, କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ଏଇଟା ପ୍ରୋବ୍ଲେମ୍ ହେବନି। ସେ ଆପଣଙ୍କୁ ସେଇଠି ଭେରିଫାଇଂ ଅଫିସର ଯିଏ ଥିବେ, ଆପଣଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍କୁ ଧରିକି ସେଇଠି ଆପଣଙ୍କର ସେଇଠି କରେକ୍ସନ୍ କରିଦେବେ। ଆପଣ ଓଷ୍ଟେଟ୍ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେସନ୍ କପି ଗୋଟେ ରଖିଦେବେ। ଅତି ବେଶୀ ଯଦି ପ୍ରୋବ୍ଲେମ୍ ହେବ, ସେ ଆପଣଙ୍କ ପାଖରୁ ଗୋଟେ ଅଣ୍ଡରଟେକିଂ ଲେଖିଦେବେ ଯେ ଯେଉଁଟା ମୁଁ ଦେଉଛି ସେଇଟା କ'ଣ ଜେନୁଇନ୍ ସାର୍ଟିଫିକେଟ୍ ଅଛି। ଏଥିରେ ରିଜେକ୍ଟ ହେବାର କିଛି ଚାନ୍ସ ନାହିଁ। ଆପଣଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍ ଯଦି ନଥିବ, ତାହେଲେ ପ୍ରୋବ୍ଲେମ୍ ହେବ। ନହେଲେ ଓଷ୍ଟେଟ୍ ସାର୍ଟିଫିକେଟ୍ ଥିଲେ ଏଇ ଛୋଟ ମୋଟ ମାଇନର ମିଷ୍ଟେକ୍ ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ସାର୍, କାଷ୍ଟ ସାର୍ଟିଫିକେଟ୍ SC 2022ର ନେଇକି ଆପ୍ଲାଏ କରିଦେଇଛି, କିଛି ପ୍ରୋବ୍ଲେମ୍ ହେବ କି ନାହିଁ? କିଛି ପ୍ରୋବ୍ଲେମ୍ ହେବନି। 2022 ମସିହାରେ ଆପଣ କରିଛନ୍ତି ତ, ତେଣୁକରି ଏମିତି ଯଦି ଏଇ ଛୋଟ ମୋଟ ଜିନିଷକୁ ଦେଖାଯିବ ଡକୁମେଣ୍ଟ ଭେରିଫିକେସନରେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ଫର୍ଜଡ ଆଣ୍ଡ ମାନିପୁଲେଟେଡ୍ ହେଇଥିବ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। କାହିଁକିନା ଆପଣଙ୍କର କାଷ୍ଟ ଅଲଗା ହେଇଥିବ, ଆପଣ ଆଉ ଗୋଟେ କାଷ୍ଟରେ ବାହାର କରିଥିବେ। ମନେକର ଆପଣ UR ହେଇଥିବ, ଆପଣ ଏସ୍ସିରେ ଆପଣଙ୍କର ବାହାର କରିଦେଇଥିବେ କାଷ୍ଟ ସାର୍ଟିଫିକେଟ୍ଟା। ତାପରେ ଏସ୍ସିର ଗୋଟେ ସିଟ୍ ଆପଣ ନେଇଗଲେ, କିନ୍ତୁ ଆପଣଙ୍କର କାଟାଗୋରୀ ହେଲା UR। ତେଣୁ ସେଇଠି ପ୍ରୋବ୍ଲେମ୍ ହେବ। ଯଦି ଆପଣଙ୍କର କାଟାଗୋରୀ SC, ଆପଣଙ୍କର ସାର୍ଟିଫିକେଟ୍ ବି ଏସ୍ସିରେ ଅଛି, ତେଣୁକରି ଆପଣଙ୍କର ସେ ସାର୍ଟିଫିକେଟ୍ ନମ୍ବରଟା ମାରିଦେଲେ, ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେ ସାର୍ଟିଫିକେଟ୍ ନମ୍ବର ମାରିଦେବେ, ସେଠି ଆପଣଙ୍କର ତ ଡିଟେଲ୍ସ ବାହାରିଯିବ। ତେଣୁକରି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଆପଣଙ୍କର ସାର୍ଟିଫିକେଟ୍ ଜେନୁଇନ୍ ଯଦି ଅଛି, ଆପଣ ଆରାମରେ ଡିଭିକୁ ଯାଆନ୍ତୁ। ନେକ୍ସଟ କ'ଣ ନା, ସାର୍, ଡିପ୍ଲୋମା ପିଲାଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର କି? ଦେଖନ୍ତୁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ କୁହାଯାଇଛି କେବଳ ଯେଉଁମାନେ ଟ୍ରେନିଂ କୋର୍ସ ବା ବିଏଡ଼୍, ବିପିଏଡ଼୍ ଯେଉଁମାନେ କରିଛନ୍ତି, ସେଇମାନଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ଯେଉଁ ଟ୍ରେନିଂ କୋର୍ସର ଆଉଟର ଷ୍ଟେଟ୍ ଯେଉଁମାନେ କରିଛନ୍ତି, ଆଉଟର ଷ୍ଟେଟ୍ ବିଏଡ଼୍ ଯେଉଁମାନେ କରିଛନ୍ତି, ସେଇମାନଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ସାଧାରଣତଃ ଡିପ୍ଲୋମା କିମ୍ବା ଗ୍ରାଜୁଏସନ୍ର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ସେମାନେ ମାଗନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନେଇଯାଆନ୍ତୁ। ନେକ୍ସଟ କ'ଣ? ମୋର ବି ପ୍ରୋଭିଜନାଲ୍ ଆଣ୍ଡ ମାର୍କସିଟ୍ରେ ନାହିଁ ପ୍ରିନ୍ସିପାଲର, ଯାହା ଖାଲି ଏକ୍ଜାମିନେସନ୍ କଣ୍ଟ୍ରୋଲ। ଦେଖନ୍ତୁ, ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ଆପଣଙ୍କର ପ୍ରୋଭିଜନାଲରେ ସିଲ୍ ଆଉ ସିଗ୍ନେଚର ରହିବା ଜରୁରୀ। ଯଦି ନାହିଁ, ତ ସେମାନେ ଆପଣଙ୍କୁ ପ୍ରଥମ କଥା ଯଦି ଡିଭି ପାସ୍ କରିଦେଇପାରନ୍ତି। ଯଦି ସେମାନେ ଡିଭି ଆପଣଙ୍କୁ ପାସ୍ ନ କରାଇବେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କୁ ସମୟ ଦେବେ ସେମାନେ ଯେ ଆପଣ ସିଲ୍ ଆଉ ସିଗ୍ନେଚର କରିକି ଆଣିକି ଡିପୋଜିଟ୍ କରନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାର୍, ବିଇଡ଼ି ପ୍ରୋଭିଜନାଲରେ କଲେଜର ରାଉଣ୍ଡ ସିଲ୍ ନାହିଁ, ଓନ୍ଲି ପ୍ରିନ୍ସିପାଲର ସିଲ୍ ଆଣ୍ଡ ସିଗ୍ନେଚର ଅଛି, କ'ଣ କରିବି ସାର୍? Please reply. ଦେଖନ୍ତୁ, ଆପଣଙ୍କର ରାଉଣ୍ଡ ସିଲ୍ଟା ନଥିଲା କ'ଣ ହେଲା, ଆପଣଙ୍କର ମେନ୍ ସିଲ୍ ଆଣ୍ଡ ସିଗ୍ନେଚର ଅଛି ତ ପ୍ରିନ୍ସିପାଲଙ୍କର, ସେତିକି କାଫି। ରାଉଣ୍ଡ ସିଲ୍ଟା ଗୋଟେ ଏକ୍ସଟ୍ରା ବସେ, ତେଣୁ ସେଟା ଯଦି ନାହିଁ, କିଛି ଅସୁବିଧା ନାହିଁ। ସେଠି ପ୍ରିନ୍ସିପାଲଙ୍କର ସିଲ୍ ଆଣ୍ଡ ସିଗ୍ନେଚର, ସେତିକିରେ ଆପଣଙ୍କର କାମ ହେଇଯିବ, ଡିଭିରେ ପାସ୍ ହେଇଯିବେ। Sir, I am wrongly entered 10th certificate number and BEd total marks percentage in online application form, can I have rejected in? ଦେଖନ୍ତୁ, ରିଜେକ୍ଟ କାହିଁ ହେବେ? ଆପଣ ଯଦି 10th ସାର୍ଟିଫିକେଟ୍ର ଅନ୍ୟ ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି, ସାର୍ଟିଫିକେଟ୍ ନମ୍ବରଟା ଭୁଲ ଦେଇଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଜେନୁଇନ୍ ସାର୍ଟିଫିକେଟ୍ ଅଛି, ଆଉ ବିଇଡ଼ିର ଟୋଟାଲ୍ ପରସେଣ୍ଟେଜ୍ ଭୁଲ ଭାଲ ଦେଇଛନ୍ତି, ତ ବିଇଡ଼ିର ତ ସିଜିପିଏରେ ଥିଲା କି ନାହିଁ? ତେଣୁ ଯଦି ସିଜିପିଏରେ ଆପଣଙ୍କର ଅଛି, ଆଉଟର ଷ୍ଟେଟ୍ରେ ବିଇଡ଼ି କରିଛନ୍ତି, ସିଜିପିଏରେ ଆପଣ ଏଣ୍ଟ୍ରି କରୁ କରୁ ଆପଣ ମାର୍କ ଦେଇଦେଇଛନ୍ତି ଆଉ ମାର୍କଟା ପରସେଣ୍ଟେଜଟା ଭୁଲ ଦେଇଦେଇଛନ୍ତି, ତେଣୁକରି ସେଥିରେ ଯେତେବେଳେ ଭେରିଫାଇଂ ଅଫିସର ଦେଖିବେ, ସେ ଜାଣିଛନ୍ତି ଏଇଟା ଗୋଟେ ମାଇନର ମିଷ୍ଟେକ୍, ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣ ଭୁଲ ଭାଲ ଇନଫର୍ମେସନକୁ ଏଣ୍ଟ୍ରି କରିଛନ୍ତି। ତେଣୁକରି ସେ ଆପଣଙ୍କର ସେଇଠି କରେକ୍ସନ୍ କରିଦେବେ। କରେକ୍ସନ୍ କରିଦେଇକି ଆପଣ ସାର୍ଟିଫିକେଟ୍କୁ ରଖିଦେବେ ଆଉ ଡିଭିରେ ଆପଣଙ୍କୁ ପାସ୍ କରାଇ ଦେବେ। ନେକ୍ସଟ, ସାର୍, ମୋର ୟୁନିଭର୍ସିଟିରୁ କନଭର୍ସନ୍ ସାର୍ଟିଫିକେଟ୍ ନାହିଁ, ଏବେ ଆପ୍ଲାଏ କଲେ କେତେ ଦିନ? ଦେଖନ୍ତୁ, ଏଇଟା ଗୋଟେ ଦିନ ଭିତରେ ମିଳିଯାଉଛି। ଯେତିକି ମୁଁ ବୁଝିଥିଲି, ପିଲାମାନଙ୍କ ପାଖରୁ ବୁଝିକି କହୁଛି ଯେ ଗୋଟେ ଦିନ ଭିତରେ ଆପଣ ଯିବେ, ତାକୁ ଆପ୍ଲାଏ କରିକି କନଭର୍ସନ୍ ସାର୍ଟିଫିକେଟ୍ ଆଣିବେ। କିନ୍ତୁ ପଇସା ଟିକେ ଖର୍ଚ୍ଚ ହେବ, ଯିବା ଆସିବା ଖର୍ଚ୍ଚ ହେବ, ସେଠି ଯଦି କିଛି ଜେରକ୍ସ ଫେରକ୍ସ ଖର୍ଚ୍ଚ ହେଲା, ଟିକେ ଦେଖିକି କାମ କରିକି ଆଣିବେ। ଆଉ ନେକ୍ସଟ, ସାର୍, ମୋ ବିଇଡ଼ି ବ୍ୟାଚ୍ 2023ରୁ 25, ମୁଁ ଓଷ୍ଟେଟ୍ 2024ରେ କ୍ଲିୟର କରିଦେଇଛି, କିଛି ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍ ହେବନି। ତେଣୁ କିଏ ଦେଖୁଛି ଏତେ କଥା? ଆପଣ ଆରାମରେ ଯାଆନ୍ତୁ, ଓଷ୍ଟେଟ୍ ସାର୍ଟିଫିକେଟ୍ ଦେବେ, ସେମାନେ ଆପଣଙ୍କୁ ଏତେ କଥା ବି ପଚାରିବେନି। ଆପଣଙ୍କର ସେ ସାର୍ଟିଫିକେଟ୍ ରଖିଦେଇକି ନେକ୍ସଟ ସାର୍ଟିଫିକେଟ୍ ମାଗିବେ। ଦେଖନ୍ତୁ, ନେକ୍ସଟ ଆସିଲା, ସାର୍, ମୋର ସବୁ educational certificate 10th to +3 BEd ସବୁଥିରେ ଫାଦର ନେମ୍ରେ ଲାଷ୍ଟରେ ଏଟେ କଟିଯାଇଛି। ବାକି ମୋ ଆଧାର କାର୍ଡ଼, ଫାଦର ନେମ୍ ସବୁ ଡକୁମେଣ୍ଟରେ ଏ ଅଛି ଲାଷ୍ଟରେ, କିଛି ପ୍ରୋବ୍ଲେମ୍ ହେବ ନାହିଁ? ଏଗୁଡ଼ା ଏଇଟା ଏଥିରେ କାହିଁ ପ୍ରୋବ୍ଲେମ୍ ହେବ? ଆପଣ ଗୋଟେ ଆଫିଡେଭିଟ୍ ବନେଇଦେବେ, ବାପାଙ୍କର ଗୋଟେ ଆଧାର କାର୍ଡ଼ ଯେଉଁଥିରେ ଠିକ୍ ଡକୁମେଣ୍ଟ ଅଛି, ଭଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ID card, ତାକୁ ଆଟାଚ୍ କରିକି ସେଇଟା ନେଇକି ଯିବେ। ଆପଣଙ୍କୁ ସେ ମାଗିଲେ ଆପଣ ତାଙ୍କୁ ଦେବେ, ଯଦି ନ ମାଗିବେ ଆପଣ ବି ଆପଣଙ୍କ ତରଫରୁ କହିବେ, ସାର୍, ଏଇଟା ମୋର ଟିକେ ଏଇଟା କଟିଯାଇଛି, ଏଇଟା ଆଫିଡେଭିଟ୍ ମୁଁ କରିଦେଇଛି, ଦେଇଦେବେ, କିଛି ଅସୁବିଧା ନାହିଁ। ନେକ୍ସଟ, ସାର୍, ମୋର ଜଣେ ଭଉଣୀ କଟକରେ ବିପିଏଡ଼୍ ପାସ୍ କରିଛି, ସେ ଅନଲାଇନ୍ କଲାବେଳେ ଆପ୍ଲିକେସନରେ ବାପାଙ୍କ ନେମ୍ ସଞ୍ଜୟ, ଏ ସେଇ ସମାନ ଜିନିଷ, ସେ ସମାନ ଜିନିଷ। ନେକ୍ସଟ, ଅଦର ଷ୍ଟେଟ୍ରେ +3 କରିଥିଲେ କ'ଣ ଆଫିଲିଏସନ୍ ଇକ୍ୱ? ଦେଖନ୍ତୁ, ଆଫିଲିଏସନ୍ ଇକ୍ୱାଲେଣ୍ଟ କେବଳ ଆମର ଆଉଟର ଷ୍ଟେଟ୍ ବିଏଡ଼୍ ପାଇଁ ଦରକାର। ଆଉଟର ଷ୍ଟେଟ୍ ବିଏଡ଼୍ ଯେଉଁମାନେ କରିଛନ୍ତି ସେଇମାନଙ୍କ ପାଇଁ। ଆଉଟର ଷ୍ଟେଟ୍ ବୁଝିପାରିବେ, ଆଉଟର ମାନେ ଓଡ଼ିଶା ବାହାରେ, ଆଉ ଷ୍ଟେଟ୍ ମାନେ କ'ଣ? ମାନେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ବିଏଡ଼୍ ଥିବ, ନହେଲେ ଅଲଗା କେଉଁ ବିହାର ଗୋଟେ ଷ୍ଟେଟ୍, ତାଙ୍କ ଷ୍ଟେଟ୍ର ଯେଉଁ ବିଏଡ଼୍ କଲେଜ। ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟେଟ୍ ବିଏଡ଼୍ ନୁହଁ। ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିଟା ଅଲଗା କେଉଁ ଷ୍ଟେଟ୍ରେ ଅଛି, ସେଇଟା ତାଙ୍କର ଆଉଟର ଷ୍ଟେଟ୍ ବିଏଡ଼୍ ନୁହଁ, ସେଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଏଇଟା ତା କଣ୍ଟ୍ରୋଲ କରୁଛି, ସେଣ୍ଟର କଣ୍ଟ୍ରୋଲ କରୁଛି। ସେଇଟା ଆଉଟର ଷ୍ଟେଟ୍ ନୁହଁ। ଆଉଟର ମାନେ ଆଉଟର ତ କୁହାଯିବ, କିନ୍ତୁ ଆଉଟର ଏଟା ସେଣ୍ଟ୍ରାଲ, ସେଣ୍ଟର କଣ୍ଟ୍ରୋଲ କରୁଛି ଯେହେତୁ, ସେଇଟା ଆମର କେଉଁଥିରେ ଯିବ ନାହିଁ, ଆମର ଆଉଟର ଷ୍ଟେଟ୍ ବିଏଡ଼୍ ସେଟା ନୁହଁ, ସେଇଟା ସେଣ୍ଟ୍ରାଲ ବିଏଡ଼୍। ନେକ୍ସଟ, କେବଳ ସେଇଥିପାଇଁ ଆମର ଇକ୍ୱାଲାନ୍ସି ଆଉ ଆଫିଲିଏସନ୍ ଦରକାର। ଆପଣଙ୍କର +3 +3 ପାଇଁ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ଆପଣ ନେଇଯିବେ ଯଦି ଅଛି। ସବୁ ଡିଷ୍ଟ୍ରିକ୍ଟର ଡିଭି ଗୋଟିଏ ଦିନରେ ହେବ ନା ଅଲଗା? ଏଇଟା ଆପଣଙ୍କର ଅଲରେଡ଼ି ବାହାରି ଯାଇଛି 16 ତାରିଖ, 18 ତାରିଖ ପର୍ଯ୍ୟନ୍ତ, ତେଣୁ ଆପଣ ସେଇଟା ପାଇଯାଇଛନ୍ତି କ୍ଲାରିଫିକେସନ୍। ଆଫିଲିଏସନ୍ ସାର୍ଟିଫିକେଟ୍ କେତେ ଇୟର୍ ଦରକାର? ଆଫିଲିଏସନ୍ ସାର୍ଟିଫିକେଟ୍ ଆଡ଼ମିସନ୍ ଇୟର୍ର ମୁଖ୍ୟତଃ ଦରକାର। ଆଉ ଯଦି ପାସିଂ ଇୟର୍ ଅଛି, ଆପଣ ନେଇକି ସାଙ୍ଗରେ ଯାଇପାରିବେ, ଭଲ। ସାର୍, ଯଦି କରେକ୍ସନ୍ ଏନି ସାର୍ଟିଫିକେଟ୍ କରିବ ନୋଟାରୀଙ୍କ ପାଖରେ ଆଫିଡେଭିଟ୍ ତ କ'ଣ ଫାଇନାଲ୍ କି ନା ପୁଣି ୟୁନିଭର୍ସିଟି ଯାଇ ସେ ସାର୍ଟିଫିକେଟ୍ କରେକ୍ଟ? ହଁ, ଦେଖନ୍ତୁ, ଆପଣ ଯେତେବେଳେ ନୋଟାରୀ ପବ୍ଲିକ୍ ଯାଇକି ସେଇଠି ଗୋଟେ କୋର୍ଟ ପେପରରେ ଆପଣ ଲେଖିକି ଆପଣ ଆଣିବେ ଯେ ଆପଣ ପ୍ରକୃତରେ ଆପଣ ସେଇ ଲୋକ, ନହେଲେ ଆପଣ ଯାହା ବି ଅଛି, ଆପଣ ଆଫିଡେଭିଟ୍ କରିଦେଲେ, ଆଫିଡେଭିଟ୍ ଆପଣ ଗୋଟେ ସାମୟିକ ଭାବରେ ଆପଣଙ୍କର କାମ ହେଇଯିବା ପାଇଁ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପୁଣି ଆପଣ କରେକ୍ସନ୍ ସାର୍ଟିଫିକେଟ୍ ଆଣିବେ ନା ଆଉ ଆପଣଙ୍କର କରେକ୍ସନ୍ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିକି ଆଉ ଗୋଟେ ନୂଆ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଗୋଟେ ଆସିବ, ସେଇଟାକୁ ରଖିଥିବେ। ଆଉ ସାର୍ଟିଫିକେଟ୍ ଆପଣଙ୍କର ସବୁଦିନ ପାଇଁ ଆଫିଡେଭିଟ୍ ସବୁ ଜାଗାରେ ଦେଉଥିବେ କି? ଆଉ ମୋର ପ୍ରୋଭିଜନାଲ୍ ସିଲ୍ ସିଗ୍ନେଚର୍ ଅଛି, ମାର୍କସିଟ୍ରେ ନାହିଁ, କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି। ଆପଣ ପ୍ରୋଭିଜନାଲ୍, ସେଇଟା ବହୁତ ବଡ଼ କଥା। ସାର୍, ମୋର ଗୋଟେ ଆଫିଲିଏସନ୍ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ଇସ୍ୟୁ ଏତିକି ଅଛି, ମୁଁ ଏତିକି ବ୍ୟାଚ୍ର ଏଏନ୍ୟୁରୁ, କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆଫିଲିଏସନ୍ ସାର୍ଟିଫିକେଟ୍। ଆଫିଲିଏସନ୍ ସାର୍ଟିଫିକେଟ୍ ଯେଉଁଟା ଆମେ ଦେଖିଲେ, ତା ଡେଟ୍ ଅଫ୍ ଇସ୍ୟୁ ସହିତ ଆପଣଙ୍କର ସମ୍ପର୍କ କ'ଣ? ଆପଣଙ୍କର ଏକାଡେମିକ୍ ସାର୍ଟିଫିକେଟ୍ର ଡେଟ୍ ଅଫ୍ ଆପ୍ଲାଏ ପୂର୍ବରୁ ଇସ୍ୟୁ ହେଇଥିବା ଦରକାର। ଏଇ ସାର୍ଟିଫିକେଟ୍ର ସେମାନେ ଦେଖିବେ ଆଫିଲିଏଟେଡ୍ ଅଛି ନା ନାହିଁ, ସେଇଟା କେତେ ତାରିଖ ଇସ୍ୟୁ ହେଲା, ସେଇଟା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ତାପରେ, ସାର୍, ମୋର ମାଟ୍ରିକ ସାର୍ଟିଫିକେଟ୍ ହେଇ ହଜି ଯାଇଥିଲା, ମୁଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବନେଇଛି ଆଉ +2 ମାର୍କସିଟ୍ ମୋ ଭୁଲ ଥିଲା, ତାକୁ ବୋର୍ଡ଼ ଅଫିସରେ ଯାଇ କରେକ୍ସନ୍ କରିଛି। ଦେଖନ୍ତୁ, ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେଇଥିଲା, ଆପଣ ତ ସଲ୍ୟୁସନ୍ ବାହାର କରିଦେଇଛନ୍ତି, ଆଉ କ'ଣ ଅସୁବିଧା ଅଛି? ଆପଣ କରେକ୍ଟେଡ଼ ଡକ୍ୟୁମେଣ୍ଟ ନେଇକି ସବମିଟ୍ କରିବେ। ସେ ଯେତେବେଳେ ଆପଣଙ୍କୁ ଯାହା ପଚାରିବେ, ଆପଣ ଯାହା ପଚାରିବେ, ଆପଣ ସେଇ ଅନୁସାରେ ଉତ୍ତର ଦେବେ, ଆଉ କିଛି ପ୍ରୋବ୍ଲେମ୍ ହେବନି, ଆପଣ ରିଜେକ୍ଟ ହେବେନି। ତାପରେ, ସାର୍, NCTE approval ଡକ୍ୟୁମେଣ୍ଟରେ କଲେଜ ସିଲ୍ ଆଉ ସିଗ୍ନେଚର ଜରୁରୀ କି? ଦେଖନ୍ତୁ, NCTE ଆପ୍ରୁଭାଲଟା, NCTE, National Council for Teachers Education, ସିଏ ଇସ୍ୟୁ କରିବେ ଆପଣଙ୍କ କଲେଜକୁ। ସେଥିରେ କଲେଜ ଆଉ ସିଲ୍ ସିଗ୍ନେଚରଟା କ'ଣ କଲେଜ ଇସ୍ୟୁ କରୁଛି କି? ଏଇଟା NCTE issue କରିବ ନା। ତେଣୁ ସେଥିରେ ଆପଣ ସିଏ NCTE order, ସେଇଟା NCTE ଯେଉଁ ଆପ୍ରୁଭାଲ ଆପଣ କହୁଛନ୍ତି, ସେଇଟା ଗୋଟେ ଅର୍ଡ଼ରଟେ। ସିଏ NCTE order ଲେଖିବ, ଆପଣଙ୍କ କଲେଜର ପ୍ରିନ୍ସିପାଲଙ୍କୁ ସିଏ ଗୋଟେ ଚିଠି ଲେଖନ୍ତି। ସେଇଟା ହେଲା NCTE order ଯେ ସେ ରେକଗ୍ନାଇଜ୍ କଲେ ବୋଲିକି ସେଇଟା ଗୋଟେ ଚିଠି। ତେଣୁ ସେଠି କଲେଜର ସିଲ୍ ଆଣ୍ଡ ସିଗ୍ନେଚର କି ଦରକାର ନାହିଁ। ସାର୍, 2021 ଗ୍ରାଜୁଏସନ୍ ପାସ୍ ଆଉଟ୍, ଠିକ୍ ଅଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଅଛି, ଥାଉ। ତାପରେ ୟୁନିଭର୍ସିଟି ବୋର୍ଡ଼ ସାର୍ଟିଫିକେଟ୍ ନାହିଁ। ମାନେ ଦେଖନ୍ତୁ, ୟୁନିଭର୍ସିଟି ବୋର୍ଡ଼ ସାର୍ଟିଫିକେଟ୍ ମାନେ ଆପଣ କହୁଛନ୍ତି ଯେଟା ଓରିଜିନାଲ୍ ଡକ୍ୟୁମେଣ୍ଟଟା, ଓରିଜିନାଲ୍ ଡକ୍ୟୁମେଣ୍ଟ କିଛି ଦରକାର ନାହିଁ। DV ପାଇଁ ଏତେ ମାଣ୍ଡେଟୋରି ନୁହଁ, ଥିଲେ ଦେବେ, ନଥିଲେ ପ୍ରୋଭିଜନାଲ୍ ଆଉ ମାର୍କସିଟ୍ରେ ଆପଣଙ୍କ କାମ ହେଇଯିବ। ନେକ୍ସଟ, ସାର୍, ମୋର 10th +2 ଦୁଇଟା ଯାକରେ ଓଡ଼ିଆ ଥିଲା, ମୁଁ ଆପ୍ଲିକେସନ୍ ଫର୍ମରେ +2 ଓଡ଼ିଆ ପାସ୍ ଷ୍ଟାଣ୍ଡାର୍ଡ଼ ଚୁଜ୍ କରିଛି, କିଛି ପ୍ରୋବ୍ଲେମ୍ ହେବ କି? ମୋତେ ପୁଣି କ'ଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ? ନାହିଁ, ଆପଣ କାହିଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ? ଆପଣଙ୍କର +2 ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଛନ୍ତି, ତେଣୁ ଆପଣ ସାର୍ଟିଫିକେଟ୍ ଦେଖିଲେ ଜଳ ଜଳକି ଦେଖାବ ଆପଣ ଓଡ଼ିଆ ପଢ଼ିଛନ୍ତି ବୋଲି। ତେଣୁ ଆପଣଙ୍କୁ କିଛି ଦରକାର ନାହିଁ। ଓଡ଼ିଆ ପାସ୍ ସାର୍ଟିଫିକେଟ୍ କାହା କିଏ ଦିଅନ୍ତି ଜାଣିଛନ୍ତି ନା ନାହିଁ? ଯେଉଁମାନେ ଦଶମ ପର୍ଯ୍ୟନ୍ତ ଟୋଟାଲ୍ ଓଡ଼ିଆ ପଢ଼ିନଥିବେ, ସେଇମାନେ ଓଡ଼ିଆରେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିବେ। ତେଣୁକରି ସେମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଓଡ଼ିଆ ଜାଣିଛନ୍ତି ବୋଲି ଗୋଟେ ପାସ୍ ସାର୍ଟିଫିକେଟ୍ ସେମାନେ ଦିଅନ୍ତି। ନେକ୍ସଟ ପ୍ରଶ୍ନ, ସେଣ୍ଟ୍ରାଲ ୟୁନିଭର୍ସିଟି, ଯେତେ ସେଣ୍ଟ୍ରାଲ ୟୁନିଭର୍ସିଟି OTPRMS କଥା ହେଉନା, OTPRMS certificate ଦରକାର। OTPRMS ସାର୍ଟିଫିକେଟଟା ସମସ୍ତଙ୍କ ପାଇଁ ଦରକାର। OTPRMS certificate ଆପଣମାନେ ଆପ୍ଲାଏ କରିକି ଆପଣ ଏଇଟା ନୋଟିଫିକେସନଟା ଅଛି କ୍ଲିୟରଲି, OTPRMS certificate ଦେବାକୁ ପଡ଼ିବ। ବିଇଡ଼ି ରିଲେଟେଡ଼ ସମସ୍ତ ଡକ୍ୟୁମେଣ୍ଟ ଦେଇଦେଲେ ଆପଣଙ୍କୁ OTPRMS certificate ମିଳିଯିବ। ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକରେ ଇକ୍ୱାଲ୍ ସାର୍ଟିଫିକେଟ୍ ନାହିଁ, ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଯେତେ ରହିଲା, ସେଠି କୌଣସି ପ୍ରକାର ଆପଣଙ୍କୁ ଇକ୍ୱାଲାନ୍ସ ସାର୍ଟିଫିକେଟ୍ ଦରକାର ନାହିଁ। ନେକ୍ସଟ, ସାର୍, ମୋର ୟୁନିଭର୍ସିଟିରେ ଅଖା ବିଇଡ଼ି କରିଛି, ତା ପାଇଁ ବି ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର? ଏଇଟା କ'ଣ ଜାଣି ହେଉନି, ବୁଝି ହେଉନି। ଅଖା ବିଇଡ଼ି କ'ଣ? ଆଫିଲିଏସନ୍ କେତେ ଇୟର୍ ଦରକାର? ୱାନ୍ ଇୟର୍ର କଣ୍ଡିସନାଲ୍ ଆଫିଲିଏସନ୍ ଥିଲେ କିଛି। ଦେଖନ୍ତୁ, ଆଫିଲିଏସନ୍ ଆପଣଙ୍କର ଆଡ଼ମିସନ୍ ଇୟର୍ ଦରକାର। ପାସିଂ ଇୟର୍ ଯଦି ଅଛି, ଆପଣ ସେଇଟା ଟିକେ ନେଇକି ଯିବେ, କିନ୍ତୁ ଆଡ଼ମିସନ୍ ଇୟର୍ ନିହାତି ଦରକାର ହୁଏ ଆଫିଲିଏସନ୍ଟା। ପାସିଂ ଇୟର୍ ଥିଲେ ଭଲ। ସାର୍, ମୋର ଡିଷ୍ଟ୍ରିକ୍ଟ ବୌଦ୍ଧ, ବଟ୍ DV list Sonepur ଲିଷ୍ଟରେ ରୋଲ୍ ନମ୍ବର ଆସିଛି। ପ୍ରିଲିମ୍ସ ମୁଁ ସୋନପୁରରେ ଦେଇଥିଲି। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେ ପୂର୍ବ ଭିଡ଼ିଓରେ କହିଛି ଯେ ଆପଣ ଯେତେବେଳେ ଆପ୍ଲାଏ କଲେ LTR ପାଇଁ, ସେତିକିବେଳେ ଆପଣଙ୍କୁ କେଉଁ ଜାଗାରେ ଏକ୍ଜାମ୍ ଦେବା ପାଇଁ ସୁବିଧା ହେବ ବୋଲି ଆପଣ ଯେଉଁ ପ୍ରିଫରେନ୍ସ ଲିଷ୍ଟଟା ଦେଇଛନ୍ତି, ସେଇ ପ୍ରିଫରେନ୍ସ ଲିଷ୍ଟ ଅନୁସାରେ ଆପଣଙ୍କର DV ଲିଷ୍ଟଟା ଆସିବ। ତେଣୁକରି ଆପଣ କାହିଁକି ସେ ଲିଷ୍ଟ ଦେଇଛନ୍ତି? କାହିଁକିନା ସେ ଲିଷ୍ଟରେ ଆପଣଙ୍କୁ ଉପରେ ଥିବା ନାଁଟା ଆପଣଙ୍କୁ ସୁବିଧା ହେବ। ତେଣୁ ସେଇଟା ଯେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେରିଫିକେସନ୍ ହେବ। ତେଣୁକରି ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ସୋନପୁର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଥିଲେ, ତେଣୁକରି ଆପଣ ବର୍ତ୍ତମାନ ସେ ସୋନପୁର ଡିଷ୍ଟ୍ରିକ୍ଟରେ ଆସିଛି, ଆଉ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ଆପଣ ଯେଉଁଠି ଆପଣଙ୍କର ଆସିଛି, ସେଇଠି ଯେଉଁଠି ଆପଣଙ୍କର ଚିଠି ହେଇଛି OSSC ତରଫରୁ, ଆପଣ ସେଇ DV ଭେନ୍ୟୁକୁ ଆପଣ ଯିବେ। ନେକ୍ସଟ, LTR TGT Odia ପାଇଁ ଟୁ ସ୍କୁଲ ସବଜେକ୍ଟ ଦରକାର କି? ଦେଖନ୍ତୁ, ଆପଣଙ୍କର LTR TGT Odia notification ଆପଣ ଦେଖନ୍ତୁ, ଆପଣ ସେଇଠି କ୍ଲିୟର ଜାଣିପାରିବେ। ସାର୍, ଆପଣଙ୍କର ନମ୍ବର ଦିଅନ୍ତୁ। ନମ୍ବର ତ ଦେଲେ ବହୁତ କଲ୍ ଆସିବ, ସେଥିପାଇଁ ନମ୍ବରଟା ମୁଁ ଦେଉନି। ସାର୍, ଆପ୍ଲାଏ ଟାଇମ୍ରେ 2018ର କାଷ୍ଟ ସାର୍ଟିଫିକେଟ୍ ଦେଇଦେଇଛି, ବଟ୍ ମୋ ପାଖରେ ରିସେଣ୍ଟ ସାର୍ଟିଫିକେଟ୍ ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଜେନୁଇନ୍ ତ, ଆଉ କିଛି ଅସୁବିଧା ନାହିଁ, ହେଇଯିବ, ସେଇଟାକୁ ନେଇକି ଯାଆନ୍ତୁ। ANUରେ CGPAରେ ମାର୍କ ଦେଇଛି ସାର୍ ମୁଁ। ସାର୍, ସେମାନେ ପଚାରିଲେ କି? ଆପଣଙ୍କୁ ଏତେ କଥା କାହିଁ ସେ ପଚାରିବେ? ଆପଣ ଗୋଟେ କାମ କରିବେ, ଆପଣଙ୍କୁ ଯେତେବେଳେ ସେ ମାଗିବେ, ଆପଣ ବିଇଡ଼ିର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, ତାପରେ କନଭର୍ସନ୍ ସାର୍ଟିଫିକେଟ୍ ଦେବେ, ତାପରେ ଆପଣଙ୍କୁ ଓଷ୍ଟେଟ୍ ସାର୍ଟିଫିକେଟ୍ ଦେବେ। ଏମିତି ଧୀରେ ଧୀରେ ଆପଣ ସବୁ ଦେଇ ଚାଲିବେ, ସେମାନେ ତାକୁ ଭେରିଫାଏ କରିକି ରଖି ଚାଲିବେ। ଆପଣଙ୍କୁ ସେ ଏତେ ପ୍ରକାର କୋଶ୍ଚିନ୍ ପଚାରିବାକୁ ତାଙ୍କର ଟାଇମ୍ ନଥାଏ। ସେମାନେ ଆପଣଙ୍କୁ ସାରିଲେ ପୁଣି ଅଲଗା ପିଲା ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ନେକ୍ସଟ, LTR apply ବେଳେ କାଷ୍ଟ ସାର୍ଟିଫିକେଟ୍ ଦେଇଥିଲି, ପୁଣି ଏବେ ଆଉ ଗୋଟେ ନ୍ୟୁ କାର୍ଡ଼। ହଁ, ପୁରୁଣା ନିଅନ୍ତୁ, ନୂଆ ନିଅନ୍ତୁ, ଆପଣ ପୁରୁଣାଟା ଦିଅନ୍ତୁ, ଯେଉଁଟା ଆପ୍ଲିକେସନ୍ ନରେ ଯେଉଁଟା ଅଛି ସେଇଟା ଦିଅନ୍ତୁ। ସେଇଟା ଯଦି ସିଏ ଆପଣଙ୍କୁ କିଛି କହିବେ, ତାହେଲେ ଆପଣ ନୂଆଟା ଧରିବେ, ଆଉ କ'ଣ। ନେକ୍ସଟ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ସିଲ୍ ଆଉ ସିଗ୍ନେଚର୍ ଅଛି, ଠିକ୍, ଭଲ କଥା। ମାର୍କସିଟ୍ରେ ନାହିଁ, କିଛି ଅସୁବିଧା ନାହିଁ, କିଛି କରିବା ଦରକାର ନାହିଁ ଆପଣଙ୍କର। ଆପଣ ସାର୍ଟିଫିକେଟ୍ ଭେରି ଆଉ ମାର୍କସିଟ୍ ଦେବେ, ତାପରେ କନଭର୍ସନ୍ ସାର୍ଟିଫିକେଟ୍, ଆପଣଙ୍କ କାମ ହେଇଯିବ। ନେକ୍ସଟ, ଡକୁମେଣ୍ଟ ଲାମିନେଟେଡ୍ ନାହିଁ, ଲାମିନେଟେଡ୍ କିଛି ଅସୁବିଧା ନାହିଁ। ନେକ୍ସଟ, ସାର୍, SEBC certificate 1 ଇୟର୍ରୁ ଅଧିକା। ହଁ, କିଛି ଅସୁବିଧା ନାହିଁ। 2023 ମସିହାରେ ପିଲା ଚାକିରି କଲେ ପୁରୁଣା ସାର୍ଟିଫିକେଟ୍ ଦେଇକିରି, କିଛି ଅସୁବିଧା ହେବନି। ଆଚ୍ଛା ସାର୍, ମୋର SEBC certificate issue date ସେଇ କିଛି ଅସୁବିଧା ନାହିଁ। ଇସ୍ୟୁ ଡେଟ୍ ହଉ, କିଛି ଅସୁବିଧା ନାହିଁ। ଆପଣଙ୍କର SEBC certificate ସେଇ କେବଳ ଦେଖିବେ ଆପଣ SEBC କି SEBC ନୁହଁ। ଆଉ ଏଠି କିଛି ବେଶୀ ଜିନିଷ ଯେଉଁ ପର୍ପୋଜ୍ ଗୋଟେ ଅଛି, ପର୍ପୋଜ୍ କିଛି ପର୍ପୋଜ୍ ଦରକାର ନାହିଁ। ସେମିତି ହେଲେ ତ ବହୁତ ପିଲା କଟିଯିବେ। ଆଉ କ'ଣ ସେ ଆମର ଅଧା ପିଲାଙ୍କୁ ଚାକିରି ଦେବେ କି? ଆଉ ସେମିତି ସେମାନେ ଡିଭିରେ କାଟିବେନି। ଏତେ ମାଇନର ଜିନିଷ ପାଇଁ ସେମାନେ ଡିଭିରେ କାଟନ୍ତିନି। ସାର୍, 2200 ମାର୍କର ପ୍ରୁଫ୍ ଏଇଟା 2023ରେ ମାଗୁଥିଲେ, ଆପଣଙ୍କୁ ମାଗିବେନି। ଏପର୍ଯ୍ୟନ୍ତ ଡିଭି ହେଇନି, ଆପଣଙ୍କୁ କେତେବେଳେ ମାଗିଲେ ସେ? ଆପଣ ପ୍ରଡ୍ୟୁସ୍ କରିବା କିଛି ବେଶୀ ଭାବନ୍ତୁନି, ଆପଣଙ୍କୁ ମାଗିବେନି 2200 ମାର୍କର ପ୍ରୁଫ୍। ପୂର୍ବଥର 2200 ମାର୍କର ପ୍ରୁଫ୍ ମାଗିଥିଲେ, ଗୋଲ ସବୁଗୁଡ଼ା ବୁଲେଇଥିଲେ, ସମସ୍ତେ ଡିଭି ପାସ୍ କରିଦେଲେ। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ର ସାଇନ୍ ଅଲଗା ଅଛି ମାର୍କସିଟ୍ରେ, କିଛି ପ୍ରୋବ୍ଲେମ୍ ହେବ କି 2021ରୁ 23? ଦେଖନ୍ତୁ, 2021ରୁ ଆପଣ 23 ମସିହା ପର୍ଯ୍ୟନ୍ତ ବିଏଡ଼୍ କଲେ। ତେଣୁକରି ଗୋଟେ ୟୁନିଭର୍ସିଟିର ଏକ୍ଜାମିନେସନ୍ କଣ୍ଟ୍ରୋଲର ସେମିଷ୍ଟରକୁ ସେମିଷ୍ଟର ଯଦି ଚେଞ୍ଜ ହେବେ, ଏଇଟା ଆପଣଙ୍କ ଉପରେ କିଛି ପ୍ରଭାବ ପକାଇବ କି? କ'ଣ ପ୍ରଭାବ ପକାଇବ ନା ଆପଣଙ୍କର ମାର୍କସିଟ୍ରେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯେଉଁ ସେମିଷ୍ଟର ସମୟରେ ଯେଉଁ କଣ୍ଟ୍ରୋଲର ଥିବେ, ସେ ସିଗ୍ନେଚର ମାରିଲେ। ଆପଣ ଏତେ କଥା ଭାବନ୍ତୁନି। ଆପଣଙ୍କର ସାର୍ଟିଫିକେଟ୍ ଯଦି ଜେନୁଇନ୍ ଅଛି, ତାହେଲେ ତାକୁ ନେଇକି ଯାଆନ୍ତୁ ଡକୁମେଣ୍ଟ ଭେରିଫିକେସନ୍, କିଛି ଅସୁବିଧା ହେବନି, ଆରାମରେ ଡିଭି ପାସ୍ କରିଯିବେ। ନେକ୍ସଟ, NCTE order ସାର୍ଟିଫିକେଟ୍ରେ ପିନ୍ ନମ୍ବର ଭୁଲ ଅଛି, ତେଣୁ OTP certificate approve ହେଉନି। ଏଇଟା ବହୁତ ବଡ଼ ପ୍ରୋବ୍ଲେମର କଥା। ଦେଖନ୍ତୁ, ଆପଣଙ୍କର NCTE order ସାର୍ଟିଫିକେଟ୍ରେ ପିନ୍ ନମ୍ବର ଭୁଲ ଅଛି। NCTE order ସାର୍ଟିଫିକେଟ୍ରେ ପିନ୍ ନମ୍ବର ଭୁଲ ଅଛି ମାନେ ଆପଣଙ୍କର ଏଇଟା NCTE ତରଫରୁ ଭୁଲ ଅଛି। ଏଇଟା ବହୁତ ବଡ଼ ସଙ୍ଗୀନ କଥା। ଆଉ ଗୋଟେ କଥା ବି ହେଇପାରେ, ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିଛି, ଆପଣଙ୍କ ବ୍ୟାଚରେ ଯେତେ ପିଲା ବିଇଡ଼ି କରୁଥିଲେ ସେ କଲେଜରେ, ସମସ୍ତଙ୍କୁ ସେ ସାର୍ଟିଫିକେଟ୍ ମିଳିଥିବ। ଆପଣ ଟିକେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କର NCTE order ଯାହା, ଆପଣଙ୍କର NCTE order ସେଇ ବର୍ଷର ସମାନ। ତେଣୁ ଆପଣ ତାଙ୍କର ଦେଖନ୍ତୁ, ତାଙ୍କ ସାର୍ଟିଫିକେଟ୍ ପିନ୍ ନମ୍ବର ସମାନ ଅଛି କି? ଯଦି ଅଛି, ଏଇଟା ଆଣିକି ଜେରକ୍ସଟେ କରି ସେଇଟା ଆପଣ ଅପଲୋଡ଼ କରିଦିଅନ୍ତୁ, କିଛି ଅସୁବିଧା ହେବନି। ନହେଲେ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ପ୍ରକୃତରେ ଏମିତି NCTE ତରଫରୁ ଭୁଲ ହେଇଥିବ, ଆପଣ ସେଇଟା ବି ଆପଣ କମ୍ପ୍ଲେନ୍ ବି କରିପାରିବେ। ସାର୍, ମୋର ଗ୍ରାଜୁଏସନ୍ ଆଉଟ୍ ଅଫ୍ ଷ୍ଟେଟ୍ରୁ କମ୍ପ୍ଲିଟ୍ ହୋଇଛି ଡିଷ୍ଟାନ୍ସରେ, ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ? କ'ଣ ସବୁ ଦରକାର ପଡ଼ିବ? ଆପଣଙ୍କର ଗ୍ରାଜୁଏସନ୍ ଯଦି ବାହାର, ଆପଣ ଗ୍ରାଜୁଏସନ୍ ରିଲେଟେଡ଼ କିଛି ଓରି ହୁଅନ୍ତୁନି, ଆପଣ ବିଏଡ଼୍ ରିଲେଟେଡ଼ ଓରି ହୁଅନ୍ତୁ। ଗ୍ରାଜୁଏସନ୍ ସହିତ କିଛି ସମ୍ପର୍କ ନାହିଁ, ଆପଣ କିଛି ମାଗିବେନି। ଆପଣଙ୍କର ଯଦି CGPA ଅଛି, ଯଦି ପାରୁଛନ୍ତି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ। ଯଦି ବାହାରି ପାରୁନି, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଆପଣଙ୍କର କ୍ଲିୟରଲି ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ଲିଷ୍ଟରେ ଅଛି ଯେ କେବଳ ଆଉଟର ଷ୍ଟେଟ୍ ବିଇଡ଼ି ପିଲାମାନଙ୍କ ପାଇଁ କ'ଣ ଦରକାର? Affiliation certificate, equivalence certificate, NCTE order ଦରକାର, OTP ଦରକାର, ସବୁ ଜିନିଷ ଦରକାର। ନେକ୍ସଟ, ସାର୍, ମୋର 2022ରୁ 24 ବିଏଡ଼୍ ଆଫିଲିଏସନ୍ 22-23 ଅଛି, ହେଇଯିବ, ହେଇଯିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ହେବନି। ସାର୍, ଗଭର୍ଣ୍ଣମେଣ୍ଟ ବିଇଡ଼ି ପିଲାମାନଙ୍କର ବି OTP certificate? ଏଇଟା ଗଭର୍ଣ୍ଣମେଣ୍ଟ ବିଇଡ଼ି ପିଲା ହୁଅନ୍ତୁ କି ପ୍ରାଇଭେଟ୍ ବିଇଡ଼ି ପିଲା ହୁଅନ୍ତୁ ବା ଆଉଟର ଷ୍ଟେଟ୍ ବିଇଡ଼ି ପିଲା ହୁଅନ୍ତୁ, OTP certificate ସମସ୍ତଙ୍କ ପାଇଁ ଦରକାର। ନେକ୍ସଟ, ସାର୍, ମୁଁ 2018ରୁ 20 ବ୍ୟାଚ୍ରେ ବିଇଡ଼ି କରିଥିଲି ଆନ୍ଧ୍ରା ୟୁନିଭର୍ସିଟି ଅଣ୍ଡରରେ। କଲେଜରେ 18ରୁ 19ର ଆଡ଼ମିସନ୍ ଇୟର୍ ଆଫିଲିଏସନ୍। ବହୁତ ଭଲ କଥା। ଆଫିଲିଏସନ୍ 2019-20 ନଥାଉ, କିଛି ଅସୁବିଧା ନାହିଁ। ସଂଗ୍ରହ ଯଦି କରିପାରିବେ ଭଲ କଥା, ନହେଲେ କିଛି ଅସୁବିଧା ହେବନି। ନେକ୍ସଟ, ସାର୍, ମୋର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆନ୍ଧ୍ରା ୟୁନିଭର୍ସିଟି ସିଲ୍ ଅଛି, କିନ୍ତୁ କଲେଜର ସିଲ୍ ନାହିଁ, ସିଗ୍ନେଚର୍ ନାହିଁ। ଦେଖନ୍ତୁ, ଆନ୍ଧ୍ରା ୟୁନିଭର୍ସିଟିର ସିଲ୍ ତ ସିଏ ତ ଅଲଗା ରହିବ, କଲେଜର ସିଲ୍ ସିଗ୍ନେଚର୍ ଥିଲେ ଭଲ। ଆପଣ ଗୋଟେ କାମ କରନ୍ତୁ, କଲେଜର ସିଲ୍ ସିଗ୍ନେଚର୍ ମରାଇ ଆଣନ୍ତୁ। ଯଦି ନ ମରାଇ ପାରୁଛନ୍ତି, ତାହେଲେ ଆପଣ ସେଇ ଯେଉଁ ଡକ୍ୟୁମେଣ୍ଟ ଅଛି ସେଇଆକୁ ନେଇକି ଆରାମରେ ଡିଭିକୁ ଯାଆନ୍ତୁ। ଡିଭିରେ ଆପଣଙ୍କୁ ଭେରିଫାଇଂ ଅଫିସର ଯଦି କହିବେ ସେ ବିଷୟରେ, ତାହେଲେ ଆପଣ ସେଇଠି ଅଣ୍ଡରଟେକିଂ ଲେଖିକିରି ଆପଣ କିନ୍ତୁ ଡିଭି ଭିତରେ ଚେଷ୍ଟା କରନ୍ତୁ, ଯଦି ହେଇପାରିବ ତାହେଲେ ସିଲ୍ ସିଗ୍ନେଚର୍ ମାରିଦେବେ। ଓକେ, ନେକ୍ସଟ ଯିବା। ସାର୍, ପରମାନେଣ୍ଟ ଆଫିଲିଏସନ୍ ସାର୍ଟିଫିକେଟ୍ 1977ରୁ ଅଛି, ମୁଁ ବିଇଡ଼ି 19ରୁ 21 ସେସନ୍। ଦେଖନ୍ତୁ, ଆଫିଲିଏସନ୍ ସାର୍ଟିଫିକେଟ୍ ଯଦି ତାପରେ ବାହାର ନଥିବ, ଆପଣ ପାଇବେ କେଉଁଠୁ? ତେଣୁ ଯଦି ପରମାନେଣ୍ଟ ଆଫିଲିଏସନ୍ ଅଛି, ତାହେଲେ ଆପଣ ଯଦି ସେଇଟା ଆପଣଙ୍କୁ ମିଳିଛି, ତାହେଲେ ସେଇଟା ନେଇକି ଯାଆନ୍ତୁ ଡିଭି, କିଛି ଅସୁବିଧା ହେବନି। +3 ସାର୍ଟିଫିକେଟ୍ ଟାଇଟେଲରେ ମିଷ୍ଟେକ୍ ଅଛି, ଆଫିଡେଭିଟ୍ କରିବେ। ଗୋଟେ ଲେଟର ତ, ଗୋଟେ ଲେଟର ହେଲେ ସେଇଟା ଆପଣ ଆଫିଡେଭିଟ୍ରେ କାମ ହେଇଯିବ। କିନ୍ତୁ ଆପଣ କରେକ୍ସନ୍ ସାର୍ଟିଫିକେଟ୍ କରେକ୍ସନ୍ ପାଇଁ ଆପଣ ଆପ୍ଲାଏ କରିଦିଅନ୍ତୁ university. I passed B.Ed in Andhra University, ଠିକ୍ ଅଛି। In my OD certificate and marksheet there is no seal and signature. ଦେଖନ୍ତୁ, OD certificate, OD ସହିତ କିଛି ସମ୍ପର୍କ, ଆପଣ ପ୍ରୋଭିଜନାଲ୍ ମାର୍କସିଟ୍ ଦେଇକି ଚାକିରି କରିବେ, କିଛି ଦରକାର ନାହିଁ OD। OD ଆପଣ ଦିଅନ୍ତୁନି। ତାପରେ ଦେଖିବା, PWD candidate 40% permanent person ସହିତ ବେଞ୍ଚ ମାର୍କ ଡିଜାବିଲିଟି କଥା କହୁଛନ୍ତି। ସବମିଟ୍ କରିବା ସହିତ ମେଡ଼ିକାଲ ନେଇକି ଏଗେନ୍ ଟେଷ୍ଟ? ହଁ, ଏଗେନ୍ ଟେଷ୍ଟ କରାଯାଏ। ଏଗେନ୍ ସେମାନଙ୍କର ସମସ୍ତେ ଚାକିରି ପାଇଯିବେ। PWD candidate ପଛକୁ ଥାନ୍ତି, ତାଙ୍କର ମେଡ଼ିକାଲ ହୁଏ। OSSC ତରଫରୁ ମେଡ଼ିକାଲ ଅଫିସର ନେଇଯାନ୍ତି। ମେଡ଼ିକାଲ ତାଙ୍କର ଯେଉଁ ଡିଭି ହୁଏ, ମେଡ଼ିକାଲ ତାଙ୍କର ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ସେମାନେ ସାର୍ଟିଫାଏ କରିବେ ପ୍ରକୃତରେ ଏ ପିଲା ବେଞ୍ଚ ମାର୍କ ଡିଜାବିଲିଟି ନା ବେଞ୍ଚ, ସେ ତାପରେ ଯାଇକି ଜଏନିଂ ପାଇଁ ଆଲାଉ କରନ୍ତି। ସାର୍, ବିଇଡ଼ି ଗ୍ରେଡ୍ କନଭର୍ସନର ଇସ୍ୟୁ ଡେଟ୍ ଆଫ୍ଟର ନୋଟିସ୍, କିଛି ଅସୁବିଧା ନାହିଁ। କନଭର୍ସନ୍ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ ହେଲେ ପଛରେ କିଛି ଅସୁବିଧା ନାହିଁ। ଆପଣଙ୍କର ଏକାଡେମିକ୍ ସାର୍ଟିଫିକେଟ୍ର ଯଦି ଆପଣଙ୍କର ଇସ୍ୟୁ ଡେଟ୍ଟା ପଛରେ ଥାଏ, ତାହେଲେ ସେଇଟା ଟିକେ ଅସୁବିଧା ହୁଏ। ସାର୍, NCTE affiliation ସାର୍ଟିଫିକେଟ୍ରେ ଡିଜିଟାଲ୍ ସାଇନ୍ ଅଛି। ଏବେ ନୂଆ ଆସୁଛି, ଏବେ ନୂଆ ସାର୍ଟିଫିକେଟ୍ ଆସୁଛି। ରିଜେକ୍ଟ କାହିଁ ହେବେ? ରିଜେକ୍ଟ ହେବେନି। ସାର୍ଟିଫିକେଟ୍ ଜେନୁଇନ୍ ଯଦି ଅଛି, ରିଜେକ୍ଟ ହେବାର ଚାନ୍ସ ନାହିଁ। ଦୁନିଆ ବଦଳୁଛି, ଯୁଗ ବଦଳୁଛି। ଆଗରୁ ସିଲ୍ ଆଣ୍ଡ ସିଗ୍ନେଚର୍ ମାରୁଥିଲେ, ଏବେ ଡିଜିଟାଲ୍ ସାଇନ୍ ହେଉଛି, କିଛି ଅସୁବିଧା ନାହିଁ। ତାକୁ ସ୍କାନ୍ କରିଦେଲେ ସେମାନେ ଜାଣିପାରିବେ। ମୁଁ ଆନ୍ଧ୍ରା ୟୁନିଭର୍ସିଟି ଏଇ ଜାଗାରୁ ବିଏଡ଼୍ କରିଛି। ମୋତେ ସେମାନେ କନସୋଲିଡେଟେଡ୍ ମାର୍କସିଟ୍ ଆଣ୍ଡ OD ଦେଇଛନ୍ତି। ଗୋଟିଏ ମାର୍କସିଟ୍ରେ ଚାରିଟା ଯାକ ସେମିଷ୍ଟର ଅଛି, କିନ୍ତୁ କନସୋଲିଡେଟେଡ୍ ମାର୍କସିଟ୍ରେ କଲେଜ ସିଲ୍। ଦେଖନ୍ତୁ, କଲେଜ ସିଲ୍ ଆଉ ସିଗ୍ନେଚର ପାଇଁ ଯଦି ସେଠି ପ୍ରିଣ୍ଟେଡ୍ ଅଛି ଯେ ସିଗ୍ନେଚର ଅଫ୍ the principal ଲେଖା ହେଇଥିବ, ସେଇଠି ସିଲ୍ ଆଣ୍ଡ ସିଗ୍ନେଚର ଦରକାର। ଯଦି ଆପଣଙ୍କର ନାହିଁ, ତାହେଲେ ଏଠି କାହିଁ ଦରକାର ହେବ? ଦରକାର କିଛି ହେବନି। ଆପଣ ସେଇଠି କହିପାରିବେନି କି ନା ସାର୍, ଆମର ଏ ଦେଖନ୍ତୁ, ସାର୍ଟିଫିକେଟ୍ରେ କୌଣସି ଜାଗାରେ ସିଲ୍ ଆଣ୍ଡ ସିଗ୍ନେଚର ପାଇଁ ଜାଗା ନାହିଁ, କେଉଁଠି ସେମିତି ଲେଖାଯାଇନି, ପ୍ରିଣ୍ଟେଡ୍ ହେଇନି ଯେ ଏଇଠି ସିଲ୍ ଆଣ୍ଡ ସିଗ୍ନେଚର ବସିବ ବୋଲି ପ୍ରିନ୍ସିପାଲଙ୍କର। ଯେମିତି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ପ୍ରୋଭିଜନାଲ ସାର୍ଟିଫିକେଟ୍ର ବାଁ ପଟେ ଲେଖା ହେଇଛି ଯେ ସିଗ୍ନେଚର ଅଫ୍ the principal ଲେଖା ହେଇଛି, ସେମିତି ଲେଖା ହେଇନି। ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। NCTE recognition certificate କେମିତି କାଢ଼ିବୁ ସାର୍? ଦେଖନ୍ତୁ, ଆପଣ କ'ଣ କାଢ଼ିବେ କି ଆଉ? ଆପଣଙ୍କ ବ୍ୟାଚ୍ରେ ଯେତେ ପିଲା ଅଛନ୍ତି, ସମସ୍ତଙ୍କ ପାଇଁ NCTE recognition certificate ଗୋଟିଏ। ତେଣୁ ଆପଣ ସେଇଟା ତାଙ୍କ ପାଖରୁ ଆଣି ସାଙ୍ଗ ପିଲାମାନଙ୍କ ପାଖରେ ଜେରକ୍ସ କରିଦିଅନ୍ତୁ। ଯଦି ସାଙ୍ଗ ପିଲାଙ୍କ ପାଖରେ ନାହିଁ, ତାହେଲେ ଆପଣ ସେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କଲେଜରେ ଥିବ, ଆପଣ ସେ ଦେଇଦେବେ। ଅନଲାଇନ୍ରେ ପଠାଇଦେଲେ ବି ଆପଣ ତାକୁ। ସାର୍, ଓଡି ସାର୍ଟିଫିକେଟ୍ ନାହିଁ? ଓଡି ସାର୍ଟିଫିକେଟ୍ ଦରକାର ନାହିଁ, ଆପଣ ପ୍ରୋଭିଜନାଲ୍ ଆଉ ମାର୍କସିଟ୍ରେ କାମ ହେଇଯିବ। ନେକ୍ସଟ ଦେଖିବା। ସାର୍, ମୋର ଓଷ୍ଟେଟ୍ ପାସିଂ ଇୟର୍ 2022 ପଡ଼ିଛି, ବଟ୍ ସାର୍ଟିଫିକେଟ୍ ନମ୍ବର 2021ର ପଡ଼ିଛି। ଓଷ୍ଟେଟ୍, ସାର୍, ମୋର ଓଷ୍ଟେଟ୍ ଇୟର୍ 2022 ପଡ଼ିଛି, ସାର୍ଟିଫିକେଟ୍ ନମ୍ବର 2021ରେ ପଡ଼ିଛି କି ନାହିଁ? ଆପଣ ଓଷ୍ଟେଟ୍ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ ନା ଏଠିକି ଡିଭିକୁ, କିଛି ଅସୁବିଧା ହେବନି। ଓଷ୍ଟେଟ୍ ସାର୍ଟିଫିକେଟ୍ ଆପଣ ନେଇକି ଯାଆନ୍ତୁ। ସେ ଓଷ୍ଟେଟ୍ ସାର୍ଟିଫିକେଟ୍ ଦେଖିକିରି ଆପଣ ଯଦି ସେ ବିଷୟରେ କନସର୍ନ ପଚାରିବେ, ତାହେଲେ ନହେଲେ ସେମିତି ଆପଣଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍ ଭେରିଫାଏ ହେଇଯିବ। ଆପଣ ଚାକିରି ବି କରିବେ, ରିଟାୟାର୍ଡ଼ କରିଯିବେ, ଆପଣଙ୍କର କିଛି ଅସୁବିଧା ହେବନି। ନେକ୍ସଟ। ସାର୍ ନମସ୍ତେ, ଜାମ୍ମୁ ୟୁନିଭର୍ସିଟିର NCTE certificate ଅନଲାଇନ୍ରେ ଆସୁନାହିଁ ସାର୍। NCTE certificate ଅନଲାଇନ୍ରେ ଆସିବ ଆଉ କ'ଣ କି? ସେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇବେ, ଆପଣ ତାକୁ ଡାଉନଲୋଡ଼ ମାରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଇଟା OTPRMS ହେଇଥିବ। OTPRMS certificate ସବୁ ଡକ୍ୟୁମେଣ୍ଟ ଦେଇକି ଆପ୍ଲାଏ କରନ୍ତୁ, ଆସିଯିବ। ତ ଆପଣଙ୍କୁ ଏତିକି ଯାହା ବି ରହିଲା ଆମର କୋଶ୍ଚିନ୍, ମୁଁ ପଢ଼ିକି କହିଲି ସବୁ। ବର୍ତ୍ତମାନ ବହୁତ କମେଣ୍ଟ ଅଛି, ବହୁତ ପ୍ରୋବ୍ଲେମ୍ ପିଲାଙ୍କର ହେଇଥିଲା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଯାଇକି ସେ କମେଣ୍ଟ ସବୁ ପଢ଼ିଦେବେ। ଆଉ ଯଦି କିଛି ଡାଉଟ୍ ରହୁଛି ସାର୍ଟିଫିକେଟ୍ ରିଲେଟେଡ଼ କି ଅନ୍ୟ ଯେକୌଣସି ରିଲେଟେଡ଼, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିଦିଅନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆପଣଙ୍କ ଦିନଟି ଶୁଭ ହେଉ। Best of luck for the certificate verification for LTR.